ପତର ପେଣ୍ଡି,ଚାଲିଛି ଦେବ ନିଉତା। ବାଜା ଗାଜା ଦୁଲଦୁଲିର ତାଳେ ତାଳେ ଜମୁଛି ଦେବ ନିମନ୍ତ୍ରଣ। କେଉଁଠି ହନୁମାନ ତ କେଉଁଠି ପ୍ରଭୁ ନୃସିଂହ। ସମ୍ବଲପୁରରୁ ଏକାମ୍ର କ୍ଷେତ୍ର ଦେବ ଦମ୍ପତିଙ୍କ ମିଳନ ପାଇଁ ପରିବେଶ ଉତ୍ସବ ମୁଖର। କାଲି କେଦାରଗୌରୀ ଅଭିମୁଖେ ବାହାରିବେ ଏକାମ୍ରର ନାଥ ପ୍ରଭୁ ଲିଙ୍ଗରାଜ। ପ୍ରସିଦ୍ଧ ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାର ସରିଲା ପତରପେଣ୍ଡି ବା ନିର୍ବନ୍ଧ କାର୍ଯ୍ୟ। ଆଜି ହେବ ହନୁମାନ ନେଉତା ବା ଗୁଆଗୁଣ୍ଡା। ଶୀତଳଷଷ୍ଠୀ ଯାତ୍ରାରେ ଗୁରୁତ୍ୱ ବହନ କରିଥାଏ ଦେବ ନିମନ୍ତ୍ରଣ। ପ୍ରମୁଖ ପଡ଼ାଗୁଡ଼ିକରେ ସୁସଜ୍ଜିତ ବିମାନରେ ହନୁମାନ ବିରାଜମାନ ହୋଇ ଏକ ବିରାଟ ଶୋଭାଯାତ୍ରାରେ ବାହାରି ବିଭିନ୍ନ ମନ୍ଦିର ଯାଇଥାନ୍ତି ଏବଂ ସେଠାରେ ଦେବ ବିବାହ ପାଇଁ ନିମନ୍ତ୍ରଣ କରିଥାନ୍ତି। କିନ୍ତୁ ନନ୍ଦପଡ଼ାର ବମ୍ବରାଡ଼ ବାଲୁକେଶ୍ୱର ବାବାଙ୍କ ଶୀତଳଷଷ୍ଠୀରେ ନୃସିଂହ ନେଉତାର ନୀତି ଅନୁଷ୍ଠିତ ହୁଏ। ଦେବାଧିଦେବ ମହାଦେବ ଓ ମା ପାର୍ବତୀଙ୍କ ଦିବ୍ୟ ବିବାହରେ ସାମିଲ ହେବା ପାଇଁ ପ୍ରଭୁ ନୃସିଂହ ସହରର ବିଭିନ୍ନ ଦେବାଦେବୀଙ୍କୁ ନିମନ୍ତ୍ରଣ କରିଥାନ୍ତି। ବାଜା ଗାଜା ନିଶାନ ଦୁଲଦୁଲିର ତାଳେ ତାଳେ ସୁସଜ୍ଜିତ ବିମାନରେ ବିରାଜମାନ ହୋଇ ପ୍ରଭୁ ନୃସିଂହ ବାହାରନ୍ତି। ତାଙ୍କ ସହ ବରପିତା ମଧ୍ୟ ରହିଥାନ୍ତି। ହଳଦୀ, ଗୁଆ, ଲଡ଼ୁ ଓ ବସ୍ତ୍ର ଅର୍ପଣ କରି ଦେବାଦେବୀଙ୍କୁ ବିବାହ ଉତ୍ସବରେ ଯୋଗଦେବାକୁ ନିମନ୍ତ୍ରଣ କରାଯାଏ।
ଶୀତଳଷଷ୍ଠୀ ଯାତ୍ରାର ବିଭିନ୍ନ ଦିଗ ରହିଛି। ତେଣୁ ପତରପେଣ୍ଡି ଅଛି, ଗୁଆଗୁଣ୍ଡା ଯାତ୍ରା ଅଛି, ସବୁ ପ୍ରକାରର ଅଛି। କିନ୍ତୁ ସବୁଠାରୁ ଆକର୍ଷଣୀୟ ହେଉଛି ନଗର ପରିକ୍ରମା ଯାତ୍ରା, ଯେମିତିକି ଭକ୍ତମାନେ ଲୋକମାନେ ଯୁଗଳ ମୂର୍ତ୍ତି ଦର୍ଶନ କରସନ୍। ଶିବ ପାର୍ବତୀଙ୍କର ବିହାଘର ସରିଲା ପରେ ଉଭୟଙ୍କୁ ଗୋଟେ ବିମାନରେ ବସେଇକରି ସାରା ନଗର ପରିକ୍ରମା କରାହେସି।
ଦେବଦେବ ମହାଦେବଙ୍କର ବିହା ଆଉ ଜଗତଜନନୀ ମାତା ପାର୍ବତୀଙ୍କର ବିହା ସେଟା ସାଧାରଣ ବିହା ନୁହେଁ। ଯେ ସେ ବିହାରେ ନ୍ୟୁତା ଦେଇଯିବି ଯେ ପରମ ଭକ୍ତ ହଉଛନ୍ ହନୁମାନ, ତ ସେ ଯାଉଛନ୍ ବାକି ଦେବାଦେବୀଙ୍କୁ ନ୍ୟୁତା ଦେବାର୍ ଲାଗି। କିନ୍ତୁ ନନ୍ଦପଡ଼ା ଶୀତଷଷ୍ଠୀ ଯାତ୍ରାରେ ନରସିଂହ ନ୍ୟୁତା ଯାଏସି।
ଏଇ ଯେନ୍ ଯୁଗଳ ଦର୍ଶନଟା ହୁଏ, ମହାଦେବ ଏବଂ ପାର୍ବତୀଙ୍କର ବର୍ଷକୁ ଥରେ ଚାନ୍ସ ମିଳେ। ମନ୍ଦିରରୁ ଥରେ ସେମାନେ ବାହାରିବେ ଜନ ମାନେ ଭକ୍ତମାନଙ୍କୁ ଦର୍ଶନ ଦେବାର୍ ଲାଗି। ସେ ଯେନ୍ ଦର୍ଶନଟା ହୁଏ, ବର ବଧୂ ବେଶରେ ଗଣ୍ଠାଳ ହେଇକରି ସେ ଦର୍ଶନଟା ମିଳେ। ସେ ଦର୍ଶନ ବର୍ଷକୁ ଥରେ ଆଉ କେହି କେବେ ଦର୍ଶନ କରି ନାଇଁ ପାରନ୍। ସେଟା ହେଉଛି ମହାପୁଣ୍ୟ।
ସମ୍ବଲପୁର ଭଳି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ଆସନ୍ତାକାଲି ପବିତ୍ର ଶୀତଳଷଷ୍ଠୀ ଯାତ୍ରା ପାଇଁ ବାଜା ବାଣ ରୋଷଣୀ ନେଇ କେଦାର ଗୌରୀ ମନ୍ଦିର ଅଭିମୁଖେ ବାହାରିବେ ମହାପ୍ରଭୁ ଲିଙ୍ଗରାଜ। ଦେବନୀତି ଅନୁଯାୟୀ ଶୁଭ ମୁହୂର୍ତ୍ତରେ ଧରିବେ ମାତା ପାର୍ବତୀଙ୍କ ହାତ। ଆସନ୍ତାକାଲି ରାତି 10ଟାରୁ ଲିଙ୍ଗରାଜ ମନ୍ଦିର ପରିସରରୁ ବାହାରିବ ବରଯାତ୍ରୀ ଏବଂ ରାତି 3ଟା 15 ମିନିଟ୍ରେ ହସ୍ତଘଣ୍ଟି ପାଇଁ ନୀତି ନିର୍ଦ୍ଧାରଣ କରାଯାଇଛି। 12,000 ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିବା ବେଳେ 5 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ।
ଆମର 11ଟାରେ ଯିବେ ବିବାହ ହେବାକୁ, 3ଟା, ରାତି 3ଟା କେତେରେ ହାତ ଗଣ୍ଠି ଅଛି କେଦାରଗୌରୀ। ତାପରେ ବିବାହଘର ସରିବ ଭୋରକୁ। ଆଉ 10ଟାରେ କେଦାରଗୌରୀଠୁ ବାହାରିବେ ମନ୍ଦିର ଅଭିମୁଖେ। ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ବାଟରେ ଆସିଲା ବେଳେ ବ୍ୟବସ୍ଥା କରାହେଇଛି।
ତେଣୁକରି ଆମେ ଝିଅ ତରଫରୁ ଆମେ 10-12 ହଜାର ଲୋକଙ୍କ ପାଇଁ ଖାଇବା ପ୍ରସ୍ତାବ, ଏଇ ଯେଉଁ ପ୍ରସାଦ ସେବନ ଆମେ କରିଥାଉ। ଏବଂ ତା ଭିତରେ ମହାପ୍ରଭୁଙ୍କର ତାରି ଭିତରେ ନୀତିକାନ୍ତି ବି ହୁଏ। ନୀତିକାନ୍ତି ସରିବା ପରେ ପରେ ମହାପ୍ରଭୁଙ୍କର ମନ୍ଦିରକୁ କେମିତି ପ୍ରସ୍ଥାନ କରିବେ, ସେଥିପାଇଁ ବାଜା ବାଣ ସବୁ ଇତ୍ୟାଦି ଆଉ ସବୁ କାର୍ଯ୍ୟକ୍ରମ ରହିଥାଏ।
ଯୁଗ ବଦଳୁଛି, ସମୟ ବଦଳୁଛି, କିନ୍ତୁ ସମ୍ବଲପୁରରୁ ଏକାମ୍ର କ୍ଷେତ୍ର ପର୍ଯ୍ୟନ୍ତ ଶୀତଳ ଷଷ୍ଠୀର ଏହି ଶତାବ୍ଦୀ ପୁରୁଣା ଦେବ ପରମ୍ପରା ଆଜି ବି ଜୀବନ୍ତ ଏବଂ ଅନନ୍ୟ। ସମ୍ବଲପୁରରୁ କ୍ୟାମେରା ପର୍ସନ ବାଦଲ ସେନ୍ଦ୍ରିଆ, ରୋହିତ ଓ କୃଷ୍ଣା ଶତପଥୀଙ୍କ ସହ ମଳୟ ଭୋଇ, ସୌମ୍ୟରଞ୍ଜନ ଧଳ, ଇତିଶ୍ରୀ ପୁରୋହିତ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ମଲ୍ଲିକଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।